ବିବାହ ବନ୍ଧନରେ ବାନ୍ଧି ହେଲେ ସୁମନ ସାପ୍ଲିନ। ସୁମନ ଆଉ ସାପ୍ଲିନଙ୍କର ବାହାଘର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ର ଅଭିନେତ୍ରୀ ସୁମନ ଏବଂ ସାପ୍ଲିନଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ବେକରେ ବରଣମାଳ ପିନ୍ଧିଲେ, ମଥାରେ ସିନ୍ଦୁର ପିନ୍ଧିଲେ। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ବାହାଘର। ଦର୍ଶକ ବନ୍ଧୁ, ସୁମନ ସାପ୍ଲିନ ଦୀର୍ଘ ଦିନ ହେବ ପରସ୍ପରକୁ ଭଲ ପାଇ ଆସିଛନ୍ତି ଏବଂ ବହୁତ ଜଲ୍ଦି ବାହାଘର ହେବ ବୋଲି ସେ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ସୂଚନା ଦେଇଥିଲେ ଏବଂ 2025ରେ ହିଁ ତାଙ୍କର ବାହାଘର ହେବ ବୋଲି ମଧ୍ୟ କନଫର୍ମ କରିଥିଲେ। ଆଉ ଏବେ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ତେବେ କ'ଣ ରହିଛି ତାଙ୍କ ବାହାଘର ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍, ତା ସହିତ ତାଙ୍କ ବାହାଘରଟି କେମିତି ଭାବରେ ହୋଇଛି ଏବଂ କ'ଣ ସବୁ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। କେଉଁ ତାରିଖରେ ତାଙ୍କର ବାହାଘର ହୋଇଛି କିମ୍ବା ହେବ, ତା ସହିତ କ'ଣ କ'ଣ ସବୁ ଡିଟେଲ୍ସ ସାମ୍ନାକୁ ଆସିଛି। ତା ସହିତ ସୁମନ ଏବଂ ସାପ୍ଲିନ ନିଜ ବାହାଘରକୁ ନେଇ ଏକ ବହୁତ ବଡ଼ ସରପ୍ରାଇଜ୍ ମଧ୍ୟ ପ୍ଲାନ୍ ପୂର୍ବରୁ କରିଥିଲେ, ଯାହାକି ସମସ୍ତଙ୍କ ସହିତ ସେୟାର କରିଛନ୍ତି। ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ସୁମନ ଏବଂ ସାପ୍ଲିନଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ସମସ୍ତେ ସୁମନ ସାପ୍ଲିନଙ୍କ ଯୋଡ଼ିକୁ ବେଶ ପସନ୍ଦ କରିଛନ୍ତି, ପ୍ରତ୍ୟେକ ସମୟରେ ତାଙ୍କ ଯୋଡ଼ିକୁ ଧାରାବାହିକରେ ମଧ୍ୟ ସପୋର୍ଟ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହି love bird real life partner ବନିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ସୁମନ ସାପ୍ଲିନ ଏକାଠି ମିଶି ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ପୂର୍ବରୁ ସେ କହି ଆସିଥିଲେ କି 2025ରେ ସେମାନେ ବିବାହ କରିବାକୁ ଯାଉଛନ୍ତି ଏବଂ କନଫର୍ମେସନ୍ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଦେଖିବେ, ସୁମନ ସାପ୍ଲିନ ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି କି ଏକ ବ୍ଲଗ୍ରେ କହିଛନ୍ତି ଯେ ଆଉ ମାତ୍ର 1ରୁ 2 ମାସ ଭିତରେ ତାଙ୍କର ବାହାଘର ହେବାକୁ ଯାଉଛି। ତେବେ ଆପଣମାନଙ୍କୁ ସୁମନ ସାପ୍ଲିନଙ୍କ ବାହାଘର ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।